ଯାଜପୁର ଧର୍ମଶାଳା ଥାନା ଅଞ୍ଚଳରୁ ଅପହୃତ ଯୁବତୀ ଉଦ୍ଧାର। କଟକରୁ ଯୁବତୀ ଜଣକୁ ଉଦ୍ଧାର କଲା ଧର୍ମଶାଳା ପୋଲିସ ଟିମ୍। ଏଥିସହ ଅପହରଣକାରୀ ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଗତ ଡିସେମ୍ବର 5ରେ ଯୁବତୀ ଜଣକ କଲେଜକୁ ମାଇଗ୍ରେସନ ସାର୍ଟିଫିକେଟ୍ ନେବା ପାଇଁ ଯାଇଥିବା ବେଳେ ଅପହରଣ ହୋଇଥିଲେ। ପରିବାର ଲୋକେ ଏନେଇ ଧର୍ମଶାଳା ଥାନାରେ ଅଭିଯୋଗ କରିବା ପରେ ଯାଜପୁର ଏସ୍ଡିପିଓ ପହଞ୍ଚି ତଦନ୍ତ କରିବା ସହ ଅପହରଣକାରୀ ଯୁବକଙ୍କ ବାପାଙ୍କୁ ଗିରଫ କରିଛି ପୋଲିସ। ଅପଡେଟ୍ ପାଇଁ ସିଧାସଳଖ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ହେମନ୍ତ ଦାସ। ହେମନ୍ତ, ଯେଉଁ ଚର୍ଚ୍ଚା ଲାଗି ରହିଥିଲା କି 5 ତାରିଖରୁ ଯୁବତୀ ଜଣଙ୍କୁ ଅପହରଣ କରାଯାଇଥିଲା, କିନ୍ତୁ କୌଣସି ପତ୍ତା ମିଳୁନଥିଲା, କିନ୍ତୁ ପୋଲିସ ସେ ଅପହୃତ ଯୁବତୀଙ୍କୁ ଉଦ୍ଧାର କରିଛି। କେଉଁ ପରିସ୍ଥିତିରେ ଯୁବତୀଙ୍କୁ ଉଦ୍ଧାର କରାଯାଇଛି, କ'ଣ ରହିଛି ପୁରା ସୂଚନା?
ଦେଖନ୍ତୁ, ଇଏ ଯୋଉ ଘଟଣା ବର୍ତ୍ତମାନ ଘଟିଥିଲା ଯାଜପୁର ଜିଲ୍ଲାରେ, ଯୋଉ ଘଟଣା ଘଟିଥିଲା, ଇଏ ନିଶ୍ଚିତ ଭାବରେ ଯାଜପୁର ଜିଲ୍ଲାରେ ଏକ ଚର୍ଚ୍ଚାର ବିଷୟ ପାଲଟିଥିଲା ଯେ ଡିସେମ୍ବର 5ରେ ଜଣେ ଯୁବତୀ ଯିଏକି ମାଇଗ୍ରେସନ ସାର୍ଟିଫିକେଟ ପାଇଁ ଯାଇଥିଲେ, କଲେଜକୁ ଯାଇଥିଲେ ଏବଂ ସେବେଠୁ ସେ ଅପହରଣ ହୋଇଥିଲେ ଏବଂ ଅପହରଣର ଦୀର୍ଘ 15 ଦିନରୁ ଉର୍ଦ୍ଧ୍ୱ ଦିନ ବିତିଗଲାଣି, କିନ୍ତୁ ପୋଲିସ ହାତ ଖାଲି ଥିଲା। ନା ଉଦ୍ଧାର କରିପାରିଥିଲା ସେ ଯୁବତୀଙ୍କୁ, ନା ମୁଖ୍ୟ ଯିଏ ବି ଅପହରଣକାରୀ ତାଙ୍କୁ ଗିରଫ କରିପାରିଥିଲା। ତେଣୁକରି ଏ ନେଇ ଯୋଉ ଚର୍ଚ୍ଚା ଚାଲିଥିଲା, ଆଜି ତା ଉପରେ ପୂର୍ଣ୍ଣଚ୍ଛେଦ ପକାଇଛି ଧର୍ମଶାଳା ପୋଲିସ। ଧର୍ମଶାଳା ପୋଲିସର ଯେଉଁ ଗୋଟିଏ ଟିମ୍ ଗଠନ ହୋଇଥିଲା ଏବଂ ସେ ଯୁବତୀଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ୟମ ଚଲାଇଥିଲେ ଏବଂ ଆଜି ସେ ଯୁବତୀଙ୍କୁ କଟକ ଆଖପାଖ ଅଞ୍ଚଳରୁ ଉଦ୍ଧାର କରାଯାଇଛି ଏବଂ ଯିଏ ମୁଖ୍ୟ ଅଛନ୍ତି ବା ତାଙ୍କୁ ଅପହରଣ କରିଥିଲେ ତାଙ୍କୁ ମଧ୍ୟ ପୋଲିସ ହେଫାଜତକୁ ନେଇଛି ଏବଂ ଧର୍ମଶାଳା ଥାନାକୁ ତାଙ୍କୁ ଅଣାଯାଉଛି। ଅଣାଗଲା ପରେ ହିଁ ପୋଲିସ ଉଦ୍ଧାର କାର୍ଯ୍ୟ, ଯିଏ ଉଦ୍ଧାର ହୋଇଛନ୍ତି ଯୁବତୀ, ତାଙ୍କ ସହିତ ବିଶେଷ ନିଶ୍ଚିତ ଭାବରେ ସବୁକିଛି ତଥ୍ୟ ସାମ୍ନାକୁ କାଲି ଏନେଇ ସମ୍ପୂର୍ଣ୍ଣ ତଥ୍ୟ ପୋଲିସ ସାମ୍ନାକୁ ଆଣିବ ବୋଲି ସୂଚନା ମିଳୁଛି।
ହେମନ୍ତ, କେଉଁ ପରିସ୍ଥିତିରେ ପ୍ରକୃତରେ ଯେଉଁ କଟକ ଆଖପାଖ ଅଞ୍ଚଳ କଥା କହୁଛନ୍ତି, ଏତେ ଦିନ ପରେ ଯୁବତୀକୁ ଉଦ୍ଧାର କରାଯାଇଛି, ପ୍ରକୃତରେ ଯେତେବେଳେ ଲିଖିତ ଅଭିଯୋଗ ଥାନାରେ ହେଲା ତାପରେ ଯୁବତୀଙ୍କୁ ଉଦ୍ଧାର କରାଯାଇଛି ଏବଂ ଗୋଟେ ରକମର ଚାପ ରହିଲା କି ପୋଲିସ ଉପରେ?
ଦେଖନ୍ତୁ, ନିଶ୍ଚିତ ଭାବରେ 15 ଦିନ ଉର୍ଦ୍ଧ୍ୱ ଦିନ ବିତିଗଲାଣି, କାହିଁକିନା 5 ତାରିଖ ଦିନ ଏଇ ଘଟଣା ଘଟିଥିଲା, କିନ୍ତୁ 15 ଦିନ ଭିତରେ ମଧ୍ୟ ପୋଲିସ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଇନଥିଲା। କେବଳ ଯିଏ ଅଭିଯୁକ୍ତ, ଯିଏ ଅପହରଣକାରୀ, ଯାହାଙ୍କ ନାଁରେ ଏତଲା ଥିଲା, ତାଙ୍କ ବାପାଙ୍କୁ ବସିଥିଲା। ଏବଂ ଏଇ ଯୋଉ ଚର୍ଚ୍ଚା ଯେତେବେଳେ ଆହୁରି ଆଲୋଚନା ଜୋରଦାର ଚାଲିଲା ଏବଂ ମିଡିଆରେ ମଧ୍ୟ ଏନେଇ ଯେତେବେଳେ ଖବର ପ୍ରସାରଣ କରାଗଲା, ଏନେଇ କୋଉଠି ନା କୋଉଠି ପୋଲିସ ତତ୍ପରତା ପ୍ରକାଶ କଲା ଏବଂ ଏସଡିପିଓ ଘଟଣାସ୍ଥଳରେ ତଦନ୍ତ କରୁଥିଲେ ଏବଂ ଧର୍ମଶାଳାର ଗୋଟିଏ ଟିମ୍ ଯାହାକି ଯୁବତୀଙ୍କୁ ଉଦ୍ଧାର କାର୍ଯ୍ୟ ପାଇଁ ଯାଇଥିଲେ ଏବଂ ନିଶ୍ଚିତ ଭାବରେ ଦୀର୍ଘ ଦିନ ପରେ ମଧ୍ୟ ପୋଲିସ ଘଟଣାସ୍ଥଳ ମାନେ ଏହାର ଯୁବତୀଙ୍କୁ ଉଦ୍ଧାର କରିବାରେ ସକ୍ଷମ ହୋଇଛି। କଟକ ଆଖପାଖ ଅଞ୍ଚଳରୁ ଉଦ୍ଧାର କରାଯାଇଛି।
ତ ଯୁବକଙ୍କୁ ବି ଅଟକ ରଖାଯାଇଛି। ପ୍ରକୃତ ଜଣାପଡ଼ିବ କେଉଁ ପରିସ୍ଥିତିରେ ତାଙ୍କୁ ଅପହରଣ କରାଯାଇଥିଲା। ବହୁତ ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କ ସୂଚନା ପାଇଁ।